କିଏ କହେ ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ, ତ ଆଉ କିଏ କହେ ମାନବ ସେବା ହିଁ ମାଧବ ସେବା। କରୋନା ମୁକାବିଲା ଲାଗି କିଏ କେତେ ପ୍ରକାର ସହଯୋଗ କରୁଛନ୍ତି। ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ସହାୟତା ପ୍ରଦାନ କରୁଛନ୍ତି। ଏବେ ସବୁଠି ଲକଡାଉନର ପ୍ରଭାବ, ଜୀବନଯାତ୍ରା ବନ୍ଦ। ଏପରି ସ୍ଥଳେ 150ରୁ ଅଧିକ ଅସହାୟ, ଅକର୍ମଣ୍ୟ, ନିରାଶ୍ରୟ ବୃଦ୍ଧ ବୃଦ୍ଧାମାନଙ୍କୁ ନେଇ ଗଢ଼ି ଉଠିଛି ଛତିଆ ନିକଟରେ ସେବକ ଜରା ନିବାସ। କେମିତି ରହୁଛନ୍ତି ସେଠାରେ ଅନ୍ତେବାସୀ, ସେ ସମ୍ପର୍କରେ ସ୍ଥିତି ପରଖିଥିଲେ ଆମ ଫୋକସ ପ୍ଲସ ଟିମ୍। ଛତିଆ ବଜାର ନିକଟସ୍ଥ ସୋଲାର ପଞ୍ଚାୟତରେ ରହିଛି ଏହି ଜରା ନିବାସ। ଏହି ନିବାସରେ ରହୁଥିବା ବୟସ୍କମାନେ ସବୁଦିନ ଚାହିଁ ରହିଥାନ୍ତି ବଦାନ୍ୟ ବ୍ୟକ୍ତିଙ୍କ ସହାୟତାକୁ। ଲକଡାଉନ ପାଇଁ ସବୁ ବନ୍ଦ। କେମିତି ରହୁଛନ୍ତି ସେମାନେ, କ'ଣ କରୁଥିବେ ସେଠି, କିଏ କରୁଥିବ ସହାୟତା? ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନଙ୍କ ନିକଟରେ ପହଞ୍ଚିଥିଲା ନୂଆ ଆଲୋକ ସମାଜସେବୀ ଅନୁଷ୍ଠାନ। ସମାଜସେବୀ ମନୋଜ କୁମାର ସାହୁଙ୍କ ସହାୟତାରେ ଅଶୋକ କୁମାର ସାହୁ, ପରମାନନ୍ଦ ସାହୁ, ସୁରେନ୍ଦ୍ର କୁମାର ପରିଡ଼ା, ଜନ୍ମଜୟ ମହାନ୍ତି, ସନାତନ ବରାଳ, ସିନ୍ଧୁ ନନ୍ଦିନୀ ସ୍ୱାଇଁ, ପ୍ରଶାନ୍ତ କୁମାର ଷଡ଼ଙ୍ଗୀ, ସତ୍ୟଜିତ ମହାନ୍ତି ପ୍ରମୁଖ ପହଞ୍ଚିଥିଲେ ଆଶ୍ରମରେ। ସେମାନଙ୍କ ପାଇଁ ଚାଉଳ, ଡାଲି, ଆଳୁ, ପନିପରିବା ସହ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ଗୋଟିଏ ଗାଡ଼ିରେ ବୋଝେଇ କରି ନେଇଥିଲେ। କେବଳ ସେତିକି ନୁହେଁ, ଦିନ ତମାମ ସେଠାରେ ରହି ଅନ୍ତେବାସୀଙ୍କ ସେବା କରୁଥିବା ଦେଖିବାକୁ ମିଳିଥିଲା। ନିରାଶ୍ରୟଙ୍କ ନିକଟରେ ନୂଆ ଆଲୋକ ପହଞ୍ଚିଥିବାରୁ ସେମାନେ ଖୁବ୍ ଖୁସି ଥିଲେ। ବରୀରୁ ଅଜୟ କୁମାର ଜେନାଙ୍କ ରିପୋର୍ଟ, ଫୋକସ ପ୍ଲସ।